ଅପମାନ ନୁହେଁ, ଅପମାନଠୁ ବି ଅଧିକ, ସେ ପୁଣି ମା ମାର୍କମାଙ୍କୁ, ଯାହାର ଇଚ୍ଛା ବିନା ଅଞ୍ଚଳରେ ପତ୍ରଟିଏ ବି ହଲେନି, ଯାହାର ଇଚ୍ଛା ଉପରେ ପୁରା ଅଞ୍ଚଳବାସୀ ଭରସା କରନ୍ତି, ତାକୁ ହିଁ ହୋଇଛି ଅପମାନ। ଏଭଳି ଅପମାନ ଯେ ଯିଏ ଶୁଣୁଛି ସିଏ କହୁଛି ଅନ୍ୟାୟ ନୁହେଁ, ଘୋର ଅନ୍ୟାୟ। ତେବେ ଏହି ଅପମାନ କେହି ନୁହେଁ, ଏହି ଅପମାନ କରିଛନ୍ତି ଖୋଦ୍ ବ୍ଲକ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଚଇତି ମହୋତ୍ସବର କଥା, ଯାହାକି ରାୟଗଡ଼ା ଜିଲ୍ଲାର ଗଣପର୍ବ ହୋଇଥିବା ବେଳେ ଏହାକୁ ଧୁମଧାମର ସହ ପ୍ରତ୍ୟେକ ବ୍ଲକରେ ପାଳନ କରିଥାନ୍ତି ରାୟଗଡ଼ାବାସୀ। ଠିକ୍ ସେହିଭଳି ବିଷମକଟକ ବ୍ଲକରେ ମଧ୍ୟ ପାଳନ ହୋଇଥିଲା ଏହି ଚଇତି ମହୋତ୍ସବ, ଯେଉଁଥିପାଇଁ ପ୍ରଶାସନ ତରଫରୁ ମୋଟା ଅଙ୍କର ପଇସା ଖର୍ଚ୍ଚ କରାଗଲା। ଏମିତିକି ଏହି ମହୋତ୍ସବରେ ଯୋଗ ଦେଲେ ଅନେକ ପ୍ରଶାସନିକ ଅଧିକାରୀ। କିନ୍ତୁ ଦୁଃଖର କଥା ଯେ ବିଷମକଟକ ବ୍ଲକର ଅଧିଷ୍ଠାତ୍ରୀ ଦେବୀ, ଯାହାର ଇଚ୍ଛା ବିନା ପତ୍ରଟିଏ ବି ହଲେ ନାହିଁ, ଯାହାର ଇଚ୍ଛା ଉପରେ ପୁରା ବିଷମକଟକବାସୀ ଭରସା କରିଥାନ୍ତି, ସେ ମା ମାର୍କମାଙ୍କୁ ଭୁଲିଗଲେ ଚଇତି ମହୋତ୍ସବ ଦାୟିତ୍ୱରେ ଥିବା ଅଧିକାରୀ। ଅର୍ଥାତ୍ ଯାହାକୁ ପୂଜା କରାଯାଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରାଯାଏ, ତାକୁ ମଧ୍ୟ ଭୁଲି ଯାଇଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ପ୍ରତ୍ୟେକ ବର୍ଷ ଏହି ମାଙ୍କର ଜ୍ୟୋତି ଆସିବା ପରେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିବା ବେଳେ ଚଳିତ ବର୍ଷ ଜ୍ୟୋତି ତ ଆଣିବା ଦୂରର କଥା, ସାମାନ୍ୟ ମାଙ୍କର ଫଟୋକୁ ମଧ୍ୟ ସ୍ଥାପନ କରିବାକୁ ବି ଭୁଲିଗଲେ ଦାୟିତ୍ୱରେ ଥିବା ଅଧିକାରୀ, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଆଉ ପ୍ରତ୍ୟେକ ବର୍ଷ ଚଇତି ହୁଏ। ଚଇତି ବହୁତ ଆଡ଼ମ୍ବରରେ ଆରାମରେ ଆମେ ଦେଖୁଥିଲୁ। ଏ ବର୍ଷ ବି ମୁଁ ସକାଳୁ ମାର୍କମା ମନ୍ଦିରକୁ ଯାଇଥିଲି, ଲୋକ ପୁରା ବହୁତ ଗୁଡ଼ିଏ ଥିଲେ, କିନ୍ତୁ ୟା ଭିତରେ ମାର୍କମା ମାଙ୍କର ପୁରା ଦୀପ ତାଙ୍କର ଜ୍ୟୋତି ଆସିନାହିଁ, ଯୋଉଟାକି ଆମ ଏ ପଡ଼ିଆରେ ଯୋଉ ହେଇଛି ଯାତ୍ରା, ଆମେ ଆସିଲୁ ଦେଖିଲୁ ପୁରା ଅବ୍ୟବସ୍ଥା ଭିତରେ ହେଇଛି।
ଖାଲି ସେତିକି ନୁହେଁ, ପ୍ରତ୍ୟେକ ବର୍ଷ କଳାକାରଙ୍କଠୁ ଆରମ୍ଭ କରି ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରାଯାଉଥିବା ବେଳେ ଚଳିତ ବର୍ଷ ତାଙ୍କୁ ମଧ୍ୟ ଭୁଲି ଯାଇଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ।
ତା ସହିତ କଳାକାରମାନଙ୍କୁ ସମ୍ମାନ ଦିଆଯାଇନି, ଯୋଉଟାକି ଜିଲ୍ଲା ସଭାପତି, ଆମର କଳା ସଂସ୍କୃତିର ଜିଲ୍ଲା ସଭାପତି ଏବଂ ବ୍ଲକ କଳା ସାଂସ୍କୃତିକ ସଂଘର ସଭାପତିକି ମଧ୍ୟ ମଞ୍ଚାସୀନ କରାହେଇନି।
2025ରେ ସାରା ରାୟଗଡ଼ା ଜିଲ୍ଲାରେ ଚଇତି ମହୋତ୍ସବ ପାଳନ ହେଉଥିବା ବେଳେ ବିଷମକଟକରେ ତାହାର ବ୍ୟତିକ୍ରମ ଦେଖାଯାଇଛି। ସାମ୍ବାଦିକମାନଙ୍କୁ ବିଷମକଟକ ବ୍ଲକ ତରଫରୁ ଅସମ୍ମାନିତ କରାଯାଇଛି। ତା ସହିତ ମା ମାର୍କମା ଆମର ଆରାଧ୍ୟ ଦେବୀ, ତାଙ୍କୁ ମଧ୍ୟ ଅସମ୍ମାନ କରାଯାଇଛି। ତାଙ୍କୁ ମଧ୍ୟ ଏଇଠି ଏଇ ଆମର ଷ୍ଟଲ୍ କିମ୍ବା ଆମର ମଞ୍ଚ ଉପରେ ଲାଗିନାହିଁ। ସେଥିପାଇଁ ଯେଉଁ ଆଜି ଆମର ସାମ୍ବାଦିକମାନଙ୍କୁ ଯେଉଁ ଅସମ୍ମାନିତ କରାଯାଇଛି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ଅନ୍ୟପଟେ ବାବଦରେ ବ୍ଲକ ଉପାଧ୍ୟକ୍ଷଙ୍କୁ ପଚାରିବାରୁ ଅଞ୍ଚଳବାସୀଙ୍କ ସହଯୋଗ ରହିଲା ନାହିଁ, ସେଥିପାଇଁ ଏଭଳି ଭୁଲ ହୋଇଛି ବୋଲି କହିଛନ୍ତି ବ୍ଲକର ଉପାଧ୍ୟକ୍ଷ।
ଦେବୀପ୍ରସାଦ ପଟ୍ଟନାୟକ, ଉପାଧ୍ୟକ୍ଷ, ବିଷମକଟକ ବ୍ଲକ।
ଆଜି ଯେଉଁ ଚଇତି 2025, ତା ବିଷୟରେ ଆପଣ କଣ କହିବେ?
ଚଇତି ବିଷମକଟକ ବର୍ଷ ସୁରୁଖୁରୁରେ ଚାଲିଛି। ମୁଁ ଅନୁଭବ କରୁଛି ଆମର କିଛି ଟିକେ ତ୍ରୁଟି ହେଇଛି ଗୋଟେ ଦୁଇ ତିନିଟା, ଆଉ ଏଥିରେ ମଧ୍ୟ ପବ୍ଲିକର ସହଯୋଗ ଆମକୁ ବହୁତ ଦରକାର ଥିଲା। କେବଳ ଅଫିସିଆଲ ହେଇ କଲା ଭଳି ଲାଗୁଛି, ପବ୍ଲିକ ଏଥିରେ ସହଯୋଗ କରୁନାହାନ୍ତି।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଏତେ ବଡ଼ ଭୁଲ କେମିତି କଲେ ଦାୟିତ୍ୱରେ ଥିବା ଅଧିକାରୀ? ଯଦି ବି ଜାଣିପାରିଲେ ନାହିଁ, କ'ଣ ପାଇଁ ବରିଷ୍ଠ ଲୋକଙ୍କୁ ଆଲୋଚନା କଲେ ନାହିଁ ଦାୟିତ୍ୱରେ ଥିବା ଅଧିକାରୀ? ମା ମାର୍କମାଙ୍କୁ ଯେଭଳି ଅପମାନ କରାଗଲା ତାହା କେତେ ଦୂର ଠିକ୍? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଏଭଳି ଭୁଲ ପାଇଁ କାହାକୁ ଦାୟୀ କରୁଛନ୍ତି ଅଞ୍ଚଳବାସୀ। ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।